Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଗୁଡ୍ ଆଫ୍ଟରନୁନ୍ କହିଲି କାହିଁକି ନା ଏବେ ହେଇଗଲାଣି ସନ୍ଧ୍ୟା, ମାନେ ମୁଁ ଖରାବେଳେ ଟିକେ ଶୋଇ ପଡ଼ିଥିଲି, ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ କରିଛି ମୋର। ଆଜି ଖରାବେଳେ ଟିକେ ଶୋଇ ପଡ଼ିଥିଲି, ମୋ ମୁଣ୍ଡଟା ନା ବହୁତ ଜୋରରେ ବିନ୍ଧୁଛି, ସେଇଥିପାଇଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ଏବେ ଉଠିକିରି ଆସୁଛି, 5:30 ହେଲାଣି। 4ଟା 10-15 ବେଳକୁ ଶୋଇଥିଲି, ବାସନ ବି ଲଗେଇନି, ସବୁ ସେମିତି ପଡ଼ିଛି ଗୋଟେ। 5:30 ହେଲାଣି, ହଜବେଣ୍ଡ ଆଜି ଆସୁ ଆସୁ 7ଟା ହେବ। ମୁଁ ଯାଉଛି କଫି ଟିକେ କରିକିରି ପିଇବି, ମାନେ ମୁଣ୍ଡଟା ଭଲ ଲାଗୁନି ବୋଲିକା ପିଇବି ଟିକେ। ଆଜି ଖରାବେଳେ ନା ମା ଝିଅ ଦିହେଁ ଯାକ ଶୋଇପଡ଼ିଲୁ, ମାନେ ମୋର ତ ମୁଣ୍ଡ ବଥାଉଥିଲା ଆଉ ରିୟାର ପିଠି କାଟୁଛି। ପିଠି କାଟୁଛି ମାନେ ନା ସେ ଯେଉଁ ବ୍ୟାଗ୍ଟା ଯେଉଁ 10 କିଲୋ ଓଜନ ନା, ତାକୁ ଟେକିକିରି ତାକୁ ଯେତେ କହିବ ବି କଲଭଟରେ ରଖିଦେଇଥା, ଆସିଲେ ବସ୍ ମାନେ ନେଇକିରି ଯିବୁ ନା, ସେ ଧରିକିରି ହିଁ ସେମିତି ଠିଆ ହେବ। ଆଉ ସେଇ ବେଶୀ ଟାଇମ୍ ବ୍ୟାଗ୍ ଫ୍ୟାଗ୍ ଧରିକିରି ନା ତା ପିଠିଟା ଆଜି କାଟୁଛି, ସେଇଥିପାଇଁ ଖରାବେଳେ ଖାଇସାରିଲା ପରେ ପିଠି କାଟୁଛି କହିଲା, ଟିକେ ସେଠି ଟିକେ ଔଷଧ ମାଡ଼ିକିରି ନା ତାକୁ ଶୋଇବା ପାଇଁ କହିଥିଲି। ଆଉ ସେ ମୁଁ ଶୋଇଲି ମାନେ ସେ ବି ମୋ ପାଖରେ ହିଁ ଶୋଇପଡ଼ିଥିଲା। ସେ ଏବେ ଆହୁରି ଶୋଇଛି, ମୁଁ ଉଠିକିରି ଆସିଲି କଫି କରିବା ପାଇଁ। ମୋ ଭଳିଆ ଅଳସୁଆ କିଏ ଦେଖିବନି। କେତେଟା ବାଜି ବୋଲି ସେ କପ୍ରେ କ୍ଷୀର ଟିକେ ଥିଲା, ତା ସହିତ ହିଁ ଓଭେନରେ ଦେଇ ଦେଇକିରି କରିଦେଇଛି। ଏଠି ରିୟା ଶୋଇଛି, ତା ପିଠି କାଟୁଛି ବୋଲିକିରି ସେ ତାର ଶୋଇଛି। ଗୁଟୁ, ଉଠି ପଡ଼, ଯା କପଡ଼ା ଆଣିବୁ, ଯା ପୁରେଇବା, ଯା ଯା, ତୁ କ'ଣ ନେବୁ ଯା ଆଣିକିରି ଆଣିବୁ, ମୁଁ ମୋର କାଢ଼ୁଛି ପୁରେଇବା। ଯା। ହଜବେଣ୍ଡ ନା 2 ଦିନ ହେଲା କହିଲେଣି ଜିନିଷ ପ୍ୟାକ୍ କରିବା ପାଇଁ, ମୁଁ ଅଳସେଇକିରି କରୁନି, ଆଜି ବାଧ୍ୟ ହେଇକିରି କରୁଛି। କାହିଁକିନା ସେ 2 ଦିନ ହେଲା ଲେଟ୍ ହିଁ ଆସୁଛନ୍ତି ଆଉ ତାଙ୍କର ପ୍ୟାଣ୍ଟ ସାର୍ଟ 2ଟା ପୁରେଇବାର ଅଛି। ଆମେ ମା ଝିଅଙ୍କର ଆଜି ସେଇଥିପାଇଁ ଭାବିଲି ଯେମିତି ହେଲେ ପୁରେଇ ଦେବି, କାହିଁକିନା ଆଜି ଆସିଲେ ବି ସେ ପୁରେଇବେନି, କାଲି ସକାଳେ ହିଁ ତାଙ୍କ ପ୍ୟାଣ୍ଟ ସାର୍ଟ ପୁରେଇବାର ଥିଲା। ସେଇଥିପାଇଁ ଆମର ଯାହା ଦରକାର କାଢ଼ିବା ପାଇଁ, ମୁଁ ଯେତିକି ତାଙ୍କର ପୁରେଇ ପାରିବି ସେତିକି ପୁରେଇ ଦେଉଛି। ଆଉ ଜିନିଷ ପ୍ୟାକ୍ କରୁଛୁ କାହିଁକିନା ୱିକେଣ୍ଡରେ ଆମେ ଯାଉଛୁ ସିକର, ମାନେ 2ଟା କାମ ଅଛି। ଗୋଟେ ତ ଏଠି ଫେମସ୍ ରାଜସ୍ଥାନର ସାଲାସର ବାଲାଜୀ ମନ୍ଦିର ଦର୍ଶନ କରିବାର ଅଛି, ଖାଟୁଶ୍ୟାମଜୀ ତାଙ୍କ ମନ୍ଦିର ଦର୍ଶନ କରିବାର ଅଛି। ଆଉ ମେନ୍ କାମ ହେଲା ରିୟାର ହଷ୍ଟେଲ ଦେଖିବା ପାଇଁ ଯାଉଛୁ, କାହିଁକିନା କୋଟାରେ ଦେବାକୁ ଇଚ୍ଛା ନାହିଁ। ଆପଣମାନେ ନ୍ୟୁଜ୍ରେ ବି ଶୁଣୁଥିବେ କୋଟାରେ ଏ ବର୍ଷ 25ରୁ 30% ମାନେ ଛୁଆ କମ୍ ଅଛନ୍ତି, ଡାଉନଫଲ୍ ଏବେ କୋଟା। ଆଉ ସେଠି ହଷ୍ଟେଲ ଫେସିଲିଟି ଏତେ ଭଲ ନାହିଁ କି ମୁଁ ଯାଇକରି ରହିବା ପାଇଁ, ରହିଲେ ବି ଏତେ କିଛି ମୋତେ ଲାଗୁନି ଫାଇଦା ହେବ। ସେଇଥିପାଇଁ ସିକର ଯାଉଛୁ। ସିକରରେ 2-3ଟା ଇନଷ୍ଟିଚ୍ୟୁଟ୍ ଅଛି, ଦେଖିବୁ ଯେଉଁଟା ଭଲ ଲାଗିଲା ସେଇଠି ଦେବୁ। ଆଉ ରିୟାର ତ ଯିବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ କରିବ କ'ଣ, ଦେବାକୁ ବାଧ୍ୟ। ଆମର ବି ଇଚ୍ଛା ନାହିଁ ତାକୁ ଛାଡ଼ିବା ପାଇଁ, କିନ୍ତୁ ପରିସ୍ଥିତି ବାଧ୍ୟ କରେ। ଛୁଆଙ୍କ ପାଇଁ ନା ସବୁ କଷ୍ଟ ସବୁ ସହିବାକୁ ବି ପଡ଼େ। ସେ ଆଜି ଯିବାକୁ ବି ତାର ଇଚ୍ଛା ନାହିଁ। ଆଉ ଆମେ ଖାଲି ଯାଉନୁ, ସାବାବୁ ଘର 2 ଫ୍ୟାମିଲି ମିଶିକିରି ଯାଉଛୁ। ସେ ବି ତାଙ୍କ ପୁଅ ପାଇଁ ଦେଖିବେ, ସେ ତାର ଆସନ୍ତା ବର୍ଷ 9th ହେବ, କିନ୍ତୁ 9thରୁ ବି ରେସିଡେନ୍ସିଆଲ୍ ଦେବା ପାଇଁ ସେ ବି ଦେଖିବେ, ଆଉ ଆମେ ରିୟା ପାଇଁ ଦେଖିବୁ। ଆଉ 3ଟା ଭିତରୁ ଯେଉଁଟା ଭଲ ଲାଗିଲା ସେଠିରେ ପୁଣି ଆଉ ଥରେ ଭାବୁଛୁ ନଭେମ୍ବର ଡିସେମ୍ବର ବେଳକୁ ପୁଣି ଥରେ ଯାଇକିରି ଥରେ ଦେଖି ଆସିବୁ, ତାପରେ ସେଇଠି ହିଁ ଦେବୁ 2 ବର୍ଷ ତାକୁ। ଆଉ ରିୟା ଶୋଇଥିଲା, ତାକୁ ଉଠେଇକିରି କହିଲି ତୋର ଯାହା ଜିନିଷ ଆଣିକିରି ଦେଇଦେ ମୋତେ, ପ୍ୟାକ୍ କରିବି। ଆଉ 3 ଦିନ ପାଇଁ, ମାନେ ମଝିରେ 2 ଦିନ ଯିବା ଆସିବା ଏମିତି ହେଇକିରି 3 ଦିନ ହେଇଯିବ। ଆଉ ସେଇଥିପାଇଁ ଆଉ କହିବେ ସିନା ନା ବାହାରକୁ ବୁଲିଯିବା ପାଇଁ, କିନ୍ତୁ ବୁଲିଯିବା ବି ଗୋଟେ ବଡ଼ କଷ୍ଟ। ମାନେ ଯିବା ଆଗରୁ ଯେତିକି ଖୁସି ଥାଏ ନା, ଆସିଲା ବେଳକୁ ସେତିକି ଟାୟାର୍ଡ଼ ଲାଗେ। କିନ୍ତୁ ଏମିତିରେ ତ ଯିବାକୁ ହିଁ ପଡ଼ିବ। ଆଉ ଏବେରୁ ଯଦି ନ ଦେଖିବୁ ନା, ଲାଷ୍ଟ ବେଳକୁ ଟିକେ ହଇରାଣ ହେବାକୁ ପଡ଼ିବ, ମାନେ ଧାଁ ଦୌଡ଼ ବେଶୀ ହେଇଯିବ। ସେଇଥିପାଇଁ ଏବେରୁ ଯାଇକିରି ଗୋଟେ ରାଉଣ୍ଡ ବୁଲି ଆସିବୁ, ମାନେ ଦେଖିକିରି। ଆଉ ବେଶୀ ଶୀତ ହେଲେ ନା ସିକର ଏରିଆଟା ମାଇନସ୍ରେ ପଳେଇଯାଏ ଟେମ୍ପରେଚର୍, ସେତେବେଳକୁ ଆଉ ଯିବାକୁ ଟିକେ କଷ୍ଟ ହେବ। ଏଇ ଦୁଇଟା କ'ଣ ଧରିକିରି ପଳେଇ
ଆଉ ଏଇଟା ଛାଡ଼ି ନେଇଥିଲି।
ସେଟା ପିନ୍ଧିକିନା ଯିବୁ ନା ଏଇଟା କ'ଣ କରିବି?
ମୋ ବ୍ଲାକ୍ ଟି ସାର୍ଟ ତ ଧରି ନେଇଛୁ ତୁ, ଥୋଇ ବି ସାରିଲୁ ନା ଭିତରେ।
ଆଉ ମୁଁ କେମିତି ଜାଣିଲି, ଧର।
ଏଇଟା ହିଁ ଏଇଟା।
ଯୋଉଟା ପିନ୍ଧିବୁ ପିନ୍ଧ, ଗୋଟେ ଦିନ ପିନ୍ଧିକିନା ଯିବୁ, ଗୋଟେ ପିନ୍ଧିକି ରହିବୁ। ଡୋର୍ ବନ୍ଦ କର, ଉପରେ ଶୁଖୁଛି ତୋର, ଆଣିବେ ନେଇକି।
ଆଉ ହଜବେଣ୍ଡ ନା ବାରମ୍ବାର କହିଛନ୍ତି, ଗୋଟେ ହିଁ ସୁଟକେସ୍ରେ ପୁରେଇବ, ତିନି ଜଣ ଯାକର ଜିନିଷ ଗୋଟେ ହିଁ ସୁଟକେସ୍ରେ। କହିଲେ ବୁଲିବ ନାହିଁ, ଜିନିଷ କୁଆଡ଼େ ନେଇକିରି ତାକୁ ଦାୟିତ୍ୱ ନେଉଥିବ, ଟଣା ଉଟରା କରିବ। ଗୋଟେ ସୁଟକେସ୍ରେ ଜିନିଷ ଯିବ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଯିବ ଖାଇବା ପିଇବା କ'ଣ ପାଣି ଫାଣି ନେବା ପାଇଁ। ସେଇଥିପାଇଁ ଏଇ ସୁଟକେସ୍ଟାରେ ହିଁ ଜିନିଷ ପୁରେଇ ଦେଇଛି। ଆଉ ହଜବେଣ୍ଡ ତ ଲେଟ୍ରେ ହିଁ ଆସୁଛନ୍ତି ଆଜି ବି, ସେଇଥିପାଇଁ କପଡ଼ା ପୁରେଇକିରି ଗଲି। ରୋଷେଇ ଘର କାମ ଯାହା ଟିକେ ତ ସାରି ଦେଇଥିଲି। ତାପରେ ଯାଇକିରି ସନ୍ଧ୍ୟା ଦେଇ ଆସିବି। ସନ୍ଧ୍ୟା ଦେଲା ବେଳକୁ ବି ଏବେ ନା ଏଠି ଟିକେ ଡେରିରେ ସନ୍ଧ୍ୟା ହେଉଛି, ମାନେ 6:40 ବେଳକୁ ସନ୍ଧ୍ୟା ଦିଆହେଉଛି। ସେଇଥିପାଇଁ ସନ୍ଧ୍ୟା ଦେଇ ସାରିକିରି ବାହାରୁ ବି କପଡ଼ା ନେଇନି, କାହିଁକିନା ଖରାବେଳେ ସାରା ତ ଶୋଇପଡ଼ିଲି, ମୁଣ୍ଡ ବଥାଉଛି ବୋଲି। ଏବେ ବି ମୁଣ୍ଡଟା ବିନ୍ଧୁଛି, କିନ୍ତୁ କାମ ତ ଯେମିତି ହେଲେ କରିବାକୁ ପଡ଼ିବ, ରୋଷେଇ ବି କରିବାକୁ ପଡ଼ିବ। ସକାଳେ କହୁଥିଲି ପରିବା କିଛି ନାହିଁ, ସେଇଥିପାଇଁ ଅମୃତଭଣ୍ଡା ପକେଇକିରି ଡାଲି କରିଦେଇଥିଲି, କଲରା ଭଜା। ଏବେ ରାତିରେ କ'ଣ କରିବି ଜଣା ନାହିଁ। ହଜବେଣ୍ଡ କହିଲେ ମୁଁ ଆସିଲେ ମାର୍କେଟ ଯିବା। ଆଜି ରାତି ହେଇଗଲାଣି, ରାତି ନାହିଁ ମାନେ ଏବେ ହେଇଛି କେତେ, 6:40 ଖଣ୍ଡେ ହେଇଛି ଟାଇମ୍, ଅନ୍ଧାର ହେଇଗଲାଣି ଆଜି। ହଜବେଣ୍ଡ ଆସିନାହାନ୍ତି ଆଜି, ନ ଆସିବେ ଯଦି ଶୀଘ୍ର ନା ଆଉ ଟିକେ ପରେ ପରିବାପତ୍ର କିଛି ନାହିଁ, ଆଣିଲେ ଯାଇକିରି ସବୁ। କାଲି ବି ସେ ଲେଟ୍ ଆସିଲେ, କାଲି ବି 7ଟା ପରେ ଆସିଲେ। ମେଘ ଘଡ଼ଘଡ଼ି ମାନେ ଆରମ୍ଭ ହେଉଥିଲା, ସେଥିପାଇଁ ଆଉ କାଲି ଗଲୁନି। ଆଜି ବି ଏଠି 7ଟା ପାଖେଇଲାଣି, ଆସିନାହାନ୍ତି। ଅପେକ୍ଷା କରି କରି ଆସିଲେଣି, ଟାଇମ୍ ହେଇଗଲାଣି 7:30 ପରେ। ବାଧ୍ୟ ହେଇକିରି ମୁଁ ଭାତ କରିଦେଇକିରି ଏବେ ହିଁ ଉଷୁନା ଭାତ ନା ପ୍ରେସରରେ ମାରିଦେଇଛି ଆଜି, ମାନେ ମାରିକିରି ପାଣି ପକାଇଦେବି ପଖାଳ କରିବା ପାଇଁ। ଆଉ ଘରେ ପରିବା କହିଲେ କିଛି ନାହିଁ, ଆଳୁ 4-5ଟା ପଡ଼ିଛି ଆଉ ପିଆଜ ଅଛି 2-3ଟା। ସେଇଥିପାଇଁ ଆଳୁ ଆଉ ପିଆଜକୁ ନା ମୋଟା ମୋଟା କାଟି ଦେଇଛି, ମାନେ ଗୋଟେ ଆଳୁକୁ 5-6 ଫାଳ ଖଣ୍ଡେ ଏମିତି କରିଦେଇଛି। ଆଉ ପିଆଜ ବି ସେମିତି ବଡ଼ ବଡ଼ କାଟି ଦେଇଛି, ତାକୁ ଭାଜିବି। ଆଉ ରିୟା ତାର କ'ଣ କରିକିରି ନେଇକିରି ସନ୍ଧ୍ୟାବେଳେ ଖାଇ ଦେଇଛି, ସେ କହିଲା ମୁଁ ଖାଇବିନି। ସେଥିପାଇଁ ଆମ ପାଇଁ ଖାଲି ମୋଟା ମୋଟା ସେ ଆଳୁ ପିଆଜ ଭାଜିଦେବି। ଆଉ ଏଇ ଆଳୁ ପିଆଜ ଭଜାଟା ନା ପଖାଳ ସାଙ୍ଗରେ ଭଲ ଲାଗେ, ଟିକେ ଟାଣ ଟାଣ ଥିବ ଭିତରଟା, ତାହେଲେ ଭଲ ଲାଗେ। ଆମର ଏଇ ଲୁହା କଡ଼େଇରେ ହିଁ ମୁଁ ଭାଜି ଦେଉଛି। କେତେ ବଡ଼ ବଡ଼ କାଟିଛି ଆଳୁ ପିଆଜ, ଟିକେ ଟାଇମ୍ ଲାଗିବ କାହିଁକିନା ପାଣି ତ ଦିଆହେବନି, ଘୋଡ଼େଇକିରି ଅଳ୍ପ ଆଞ୍ଚରେ ତାକୁ ଭାଜିଦେବି। ଆଉ ପଖାଳ। ତା ଆଖି କୋଉଟା, କାନ କୋଉଟା ଯେ?
ଏରା ଆଇବ୍ରୋ ରା, ଏରା କାନ ଦିଟା। ଏଠି ତ ଆଇବ୍ରୋ ମୋଟା ମୋଟା ଅଛି।
ମାନେ କୋଉ ପଟେ କ'ଣ କିଛି ଜାଣି ବି ହେଉନି।
ଏଇଠି ଆଖି, ଏଇଠି ଆଉ ଏଇଠି ଆଖି ଆଉ।
ତାକୁ ଚଡି ପିନ୍ଧେଇ ଦେଇଛୁ।
ହଁ, ମୁଁ ଏଇଟା ବନଉତି।
କଲର୍ ଅଛି, ମୋ ହାତରେ ଲାଗିଲା।
ତୋତେ କିଏ ଛୁଇଁବାର କି?
ପଢ଼, ବାପା ଗାଳି କରିବେ, ପଢ଼ ଗୁଣ୍ଡି।
ଆଉ ଟିକେ ଜୋରେ ଜୋରେ ଚିଲ୍ଲା। ସେଭ୍ କରିତେ କୁଆଡ଼େ ଗଲା ଯେ? ଏଇଠି ଏଇଠି ଏଇଟା। ଏଇଟା ବି ଅଛି।
ଦୁର୍ବୁଦ୍ଧି। ପଛ ପଛ ହେଲା।
କାଇଁ ପଛ ହେଲା? ଠିକ ତ ହେଲା।
ଘୁଷୁରି ଭଳିଆ ଦିଶୁଛି ତା ମୁହଁଟା।
ନାକଟା ଟିକେ ତଳକୁ ହବା କଥା। ବେଶୀ ଉପରକୁ। ନହେଲେ ଆଇବ୍ରୋ ଫୁଟିଗଲା।
ହାଏ। Bye, good night.